Friends, good morning. Welcome back my channel Khushi.Eva Odia blog. ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସବୁଦିନ ପରି ଆଜି ମୁଁ କହୁଛି, ଆଜି ମୋ ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ସାଇଡ୍ରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ମୁଁ ପଞ୍ଚୁକର ଦ୍ୱିତୀୟ ଦିନରେ ମୁଁ ଭିଡ଼ିଓଟା ସୁଟ୍ କରୁଥିଲି। ମୁଁ ଭିଡ଼ିଓ ଅପଲୋଡ଼ କରିପାରିନି, ଲେଟ୍ରେ ଟିକେ ଅପଲୋଡ଼ ହେଉଛି। ଆଉ କ'ଣ କରିବା, ସର୍ଟ ଭିଡ଼ିଓ ଦେଉଛି ଆଉ ଲଙ୍ଗ ଭିଡ଼ିଓ ଟିକେ ଲେଟ୍ରେ ମୁଁ ଅପଲୋଡ଼ କରୁଛି। ଆଉ ପ୍ଲିଜ୍ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ଟିକେ ସେୟାର କରିଦେବେ। ଆଉ ମୁଁ ଆଜି ଗୋଟେ ରେସିପି କରିକି ଦେଖେଇଛି ମଧ୍ୟରେ ଗୋଟା ବାଇଗଣର ଗୋଟେ ରେସିପି କରିଛି। ଦେଖନ୍ତୁ, ଯଦି ଭଲ ଲାଗିବ କମେଣ୍ଟ କରିକି କହିବେ, ନିଜେ ଘରେ ତିଆରି କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ଚାଲନ୍ତୁ, ଆଜିର ବ୍ଲଗଟା ଷ୍ଟାର୍ଟ କରିବା। ବ୍ଲଗରେ ଆଜି କ'ଣ କ'ଣ ଅଛି ସବୁ। କୁରକୁରି କିଛି ଖାଉନି, ଖାଲି ଗୋଟା ଗୋଟା ଆଣିକି ସେଥିରୁ ଖେଳନା ଗୋଟେ ବାହାରୁଛି, ସେ ଖେଳନା ଗୋଟେ ବାହାରୁଛି ଯେ
ସେଥିପାଇଁ ଏଇଟା ଧରିକି ଆଉଛି, ଏରା ଖାଉନି। ତିନିଟା ଆଣିଲି କାଲି, ଜେଜେମା ଗୋଟେ ଖାଇଥିଲେ, ଆହୁରି ଦିଟା ହେଇଠି ନେ, ଖା ଗୋଟେ। ତମକୁ କହୁଛି, ସାଙ୍ଗମାନଙ୍କୁ କାହାକୁ କହୁଛ? ଓ, ଅଛନ୍ତି ସମସ୍ତେ, ଏ ଅଛନ୍ତି ସମସ୍ତେ, ସେ ଭିତରେ ଅଛନ୍ତି। ଏଗୁଡ଼ା ଆଣିବ, ଏଗୁଡ଼ା ଆଉ ଆଣିବନି। ଏଇ କୁକୁର 4 ଟଙ୍କା ବାହାରିଥିଲା।
ଦେଖନ୍ତୁ ସାଙ୍ଗମାନେ, ମୁଁ ବାଇଗଣର ତରକାରୀ କରୁଛି। ଗୋଟା ବାଇଗଣର ମୁଁ ଭିଡ଼ିଓରେ ଯେମିତି କାଟିଛି, ଆପଣମାନେ ସେମିତି କାଟିବେ। ଡେମ୍ଫରୁ ଟିକେ ଲାଗିଥିବ, 4 ପିସ୍ କରିଦେବେ। ଆଉ ଭିତରଟା ଭଲ ଭାବେ ଦେଖିଦେବେ ପୋକ ଅଛି କି ନାହିଁ। ଦେଖି ସାରିଲା ପରେ ସବୁତକ କାଟିଦେବେ। ଦେଖନ୍ତୁ, ମୁଁ ସବୁତକ କାଟି ଦେଇଛି। ଆଉ ଡେମ୍ଫର ଚାରି ସାଇଡ଼ରୁ ଟିକେ ଟିକେ ଯେଉଁ ଥିବ ସେଗୁଡ଼ା ବି କାଟି ଦେଇଛି। ତାପରେ ମସଲା ଗୋଟେ ପ୍ରସ୍ତୁତ କରିଛି। ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଯେକୌଣସି ମସଲା ଗୁଣ୍ଡ ହଉ, ଗୋଟେ ଗୋଟେ ଚାମଚ, ଲଙ୍କା ବି ଗୋଟେ ଚାମଚ, ଲୁଣ ବି ଗୋଟେ ଚାମଚ ଆଉ ତେଲ ବି ଗୋଟେ ଚାମଚ। ସବୁକୁ ଆମେ ମିକ୍ସ କରିଦେବା। ମିକ୍ସ କରିକି ବାଇଗଣ ଭିତରେ ଦେବା। ଦେଖନ୍ତୁ, ମୁଁ ମିକ୍ସ କରୁଛି। ସବୁ ମସଲାକୁ ମିଶେଇ ଦେବା। ମିଶେଇକି ଭଲ ଭାବେ ହାତରେ ମଥି ମଥି ତାକୁ ମିଶେଇ ଦେବା। ମିଶେଇକି କ'ଣ କରିବା, ବାଇଗଣମାନଙ୍କ ମଝିରେ ତାକୁ ପୁର ଦେଇଦେବା। ମୁଁ ଯେମିତି ବାଇଗଣର ମଝିରେ ପୁର ଦେଇଛି, ଆପଣମାନେ ବି ସେମିତି ଦେବେ। ସବୁତକ ବାଇଗଣରେ ଆପଣମାନେ ଦେଇଦେବେ। ଦେଖନ୍ତୁ, ମୁଁ ସବୁ ଯାକ ବାଇଗଣରେ ଦେଇଦେଇଛି। ତାପରେ କରେଇ ବସେଇକି 2 ଚାମଚ ମାତ୍ର ତେଲ ଦେଇକି ବାଇଗଣ ସେଥିରେ ଦେଇଦେବା। ଓଲଟା ଓଲଟି କରିକି ତାକୁ ସିଝିବା ପର୍ଯ୍ୟନ୍ତ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ ତାକୁ ଭାଜିଦେବା। ଦେଖନ୍ତୁ, ମୁଁ ସବୁ ଯାକ ବାଇଗଣ ଦେଇଦେଇଛି। ଦେଇକି ତାପରେ ଘୋଡ଼େଇ ଘୋଡ଼େଇ ଭାଜିଦେବି। ଆଗରୁ ମୁଁ ବାଦାମ ଭାଜିକି ରଖିଥିଲି, ତାକୁ ମୁଁ ପାଉଡ଼ର କରିଦେଇଛି। ମସଲା ପାଇଁ ମୁଁ ନେଇଛି ଅଦା, ରସୁଣ ଆଉ ଟମାଟୋ ଦୁଇଟା। ଏସବୁକୁ ଭଲ ଭାବେ ମିକ୍ସ କରିଦେଇକି ବାଟିଦେବା। ବାଟି ଦେଇଛି ଦେଖନ୍ତୁ। ବାଟି ସାରିଲା ପରେ ଦେଖନ୍ତୁ, ଆମର ଏପଟେ ବାଇଗଣ ହେଇଛି ନା ନାହିଁ ଦେଖିବା। ଦେଖନ୍ତୁ, ମୁଁ ବାଇଗଣ ଓଲଟେଇ ଦେଉଛି। ବାଇଗଣକୁ ଓଲଟ ପଲଟ କରିକି ସିଝିବା ପର୍ଯ୍ୟନ୍ତ ଭାଜିଦେବି। ଭାଜି ସାରିଲା ପରେ ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ବାଇଗଣ ଆମର ଭଲ ଭାବେ ଭାଜି ହେଇଯାଇଛି। ମୁଁ ପ୍ଲେଟ୍କୁ ଦେଖନ୍ତୁ ବାହାର କରିଦେଇଛି, ପୁରା ରେଡ଼ି ହେଇଯାଇଛି। କରେଇରେ ବାଇଗଣରେ ଦେଇଥିବା ତେଲରୁ ଗୋଟେ ଚାମଚ ଥିଲା, ଆଉ ଗୋଟେ ଚାମଚ ମୁଁ ତେଲ ଦେଇକି ସେଥିରେ ମୁଁ ଜିରା ଦେଇଦେଲି। ତାପରେ ପିଆଜ ଟିକେ ଦେଇଦେବି ଆଉ ଫାଳେ ଟମାଟୋକୁ କାଟିକି ରଖିଥିଲି, ତାକୁ ବି ଦେଇଦେବି। ତାକୁ ଦେଇକି ଭଲ ଭାବେ ତାକୁ ଭାଜିଦେବା। ଭଲ ଭାବେ ଭାଜି ହେଇଗଲେ ଆଗରୁ ଯେଉଁ ପେଷ୍ଟ, ମସଲା ପେଷ୍ଟ କରିକି ରଖିଥିଲି, ତାକୁ ଦେଇଦେବା। ସେଇଟା ଘୋଡ଼େଇ ଘୋଡ଼େଇ ଭଲ ଭାବେ ଆମେ କଷିଦେବା। ଟିକେ କଷା ହେଇଗଲେ ସେଥିରେ ହଳଦୀ ପାଉଡ଼ର ଚାମଚେ, ଲଙ୍କା ପାଉଡ଼ର ଚାମଚେ, ସ୍ୱାଦ ଅନୁସାରେ ଲୁଣ ଆଉ ମସଲା ଗୁଣ୍ଡ 2ରୁ 3 ଚାମଚ ଛୋଟ ଚାମଚରେ ଦେବେ। ଆପଣ ଯେଉଁ ମସଲା ନେଲେ ବି ହେବ, ମିଟ୍ ମସଲା ହେଉ, ସବଜି ମସଲା ହେଉ, ଯେକୌଣସି ମସଲା ହେଉ, ନେଇକି ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିଦେବେ। ତେଲ ଛାଡ଼ି ସାରିଲା ପରେ ସେଥିରେ ଆମେ ଆଗରୁ ଯେଉଁ ବାଇଗଣଟା ଭାଜିକି ରଖିଥିଲେ ତାକୁ ଆମେ ଦେଇଦେବା। ତାକୁ ଦେଇକି ଟିକେ ଓଲଟ ପାଲଟ ଘଣ୍ଟା ଘାଣ୍ଟି ସାରିଲା ପରେ ତାପରେ କ'ଣ କରିବା, ପାଣି ଆମେ ଅଧ ଗ୍ଲାସ୍ ସେଥିରେ ଦେଇଦେବା। ପାଣି ଅଧ ଗ୍ଲାସ୍ ଦେଇକି ଟିକେ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଟିକେ ଘୋଡ଼େଇକି ବାଇଗଣଟା ଟିକେ ମସଲା ସାଙ୍ଗରେ ମିଶି ସାରିଲେ ସେଥିରେ ଆମେ ଯେଉଁ ଆଗରୁ ଭାଜିକି ରଖିଥିବା ବାଦାମ ପାଉଡ଼ର ଦେଢ଼ ଚାମଚ ଦେଇଦେବା। ଦେଖନ୍ତୁ, ମୁଁ ଦେଇଛି ଦେଢ଼ ଚାମଚ। ଦେଢ଼ ଚାମଚ ଦେଇକି ଆଉ ଟିକେ ଘୋଡ଼େଇକି ଆଉ ଟିକେ କଷିଦେବା। କଷି ହେଇଗଲା ପରେ ସେଥିରେ ଆମେ ଯେତିକି ଆପଣମାନେ ଗ୍ରେଭି ରଖିବେ ତା ହିସାବରେ ପାଣି ଦେଇଦେବେ। ମୁଁ ବେଶୀ ଗ୍ରେଭି ରଖୁନି, କମ୍ ଗ୍ରେଭି ରଖିଛି, ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି।
ପାଣି ଦେଇ ଦେଇକିରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଟିକେ ସିଝିଗଲା ପରେ ଢାଙ୍କୁଣୀ ବାହାର କରିକି ଗୋଟେ ଚାମଚ ଗରମ ମସଲା ଦେଇକି ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ବାଇଗଣ ମସଲା। ଏପଟେ ବସେଇ ଦେଇଛି ଇଭାର ପାପା ପାଇଁ ଫୁଲକୋବି, ଆଳୁ ଭଜା ଆଉ ବିନ୍ ମିଶେଇକି ଭାଜି ଦେଇଛି। ସେ ଖାଇବେ, ସେ ଖାଇବେନି ସେ ବାଇଗଣ ତରକାରୀ। ତାପରେ ଦେଖନ୍ତୁ, ଅନଲାଇନ୍ ବାଲା କବାଟ ଠକ୍ ଠକ୍ କଲାଣି, କଲ୍ କରିଥିଲା, ତାପରେ ଡାକିଲାଣି। ଦେଖୁ କ'ଣ ଆସିଛି। ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଦେଖିବେ କ'ଣ ଆସିଛି।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଖୋଲି।
ମୁଁ ଖୋଲିବି।
ମୁଁ ଖୋଲି।
ମୁଁ ଖୋଲିବି।
ମୁଁ ଖୋଲି।
ଦଉନ, ମୁଁ ଖୋଲିବି।
ଆଉ ଖୋଲ, ଆଉ ଖୋଲ, ଖୋଲ, ବେଗି ଖୋଲ। ଦୌଡ଼ ଖୋଲି ପାରି ହବନି। ଦିଅ କି ଖୋଲିଦେଲେ ଭଲ ନ ହେଇଥିଲେ ରିଟର୍ନ ମରା ହବ। କାଢ, ବାହାର କର।
ତ ନାଇରା କଟ୍ କୁର୍ତ୍ତୀଟା ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି। 275 କି ଅଫର୍ ଥିଲା, ସେତେ 275ରେ ଆଣିଛି। ମସ୍ତ ହେଇଛି, କପଡ଼ା ବି ଭଲ ଅଛି, ଫେବ୍ରିକ୍ ପୁରା ଭଲ ଅଛି। କୁର୍ତ୍ତୀଟା କେମିତି ହେଇଛି ନିଶ୍ଚିନ୍ତ ମୋତେ କମେଣ୍ଟ କରିକି କହିବେ। ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓଟା ଦେଖିଥିବାରୁ ଧନ୍ୟବାଦ। Thank you.